ଆଜି ଏପିସୋଡର ଫର୍ଷ୍ଟ କଣ୍ଟେଷ୍ଟେଣ୍ଟକୁ ମଞ୍ଚ ଉପରକୁ ଡାକିବାର ସମୟ ହେଇଛି ଆଣ୍ଡ ସିଏ ହେଉଛନ୍ତି ରାଜଲକ୍ଷ୍ମୀ ଆଣ୍ଡ ତାଙ୍କୁ ସପୋର୍ଟ କରିବାକୁ ଆସୁଛନ୍ତି ତନ୍ମୟ। ସାଧାରଣ ଭାବରେ ଆପଣମାନଙ୍କୁ ସ୍ୱଳ୍ପରେ କହିବାକୁ ଗଲେ, ଆମେ ଯେତେବେଳେ ପାର୍ଲର ଯାଉ, ମୁଁ ଆଜ୍ଞା ଏମିତି ହେୟାର ଷ୍ଟାଇଲ୍ କରିବାକୁ ପସନ୍ଦ କରେ, ଆଉ ଜଣେ କିଏ ଢେଉ ଭଳିଆ କରିବାକୁ ପସନ୍ଦ କରନ୍ତି, କିଏ କେତେ ପ୍ରକାର ଆଜ୍ଞା ଷ୍ଟାଇଲ୍ କରନ୍ତି ହେୟାର ଷ୍ଟାଇଲ୍। ତ ବର୍ତ୍ତମାନ ଘଟଣାଟି ଏମିତି କିଛି ହେଇଛି, ଜଣେ ଲୋକ ଯିଏକି ହେୟାର ଷ୍ଟାଇଲ୍ କେତେ ପ୍ରକାର କ'ଣ କ'ଣ କଟ୍ ଅଛି ସେ ବାବଦରେ ଜଣା ନାହିଁ, ତାଙ୍କୁ କିଛି ଜ୍ଞାନ ନାହିଁ, ସେ ଯାହାକୁ ଦେଖୁଛନ୍ତି ତାଙ୍କୁ କରୁଛନ୍ତି ଲଣ୍ଡା। କ'ଣ ହବ ଏଇ ଘଟଣାକୁ ଆପଣମାନେ ଜଜ୍ କରନ୍ତୁ ଘରେ ବସିକି। ବର୍ତ୍ତମାନ ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିଦିଅନ୍ତୁ ରାଜଲକ୍ଷ୍ମୀ ଆଣ୍ଡ ତାଙ୍କୁ ସପୋର୍ଟ କରିବାକୁ ଆସୁଛନ୍ତି ତନ୍ମୟଙ୍କୁ। ଏବଂ କ'ଣ ଘଟୁଛି ଘଟଣା ଦେଖିବା ଏଇ ମଞ୍ଚ ଉପରେ।
ବାହାରିଛି ଆଜ୍ଞା। ନ ଘଟିଥିଲେ କ'ଣ ପେପରରେ ବାହାରିଥାନ୍ତା ଆଜ୍ଞା? ଏମିତି ଘଟୁଛି। ହେ ପ୍ରଭୁ, ମୋ ସ୍ତ୍ରୀ ପିଲା ଛୁଆ ଆଜ୍ଞା ଏମିତି କିଛି ନ କରନ୍ତୁ, ନହେଲେ ମତେ ଆଜ୍ଞା ନଣ୍ଡା ହବାକୁ ପଡିବ।
ବୀର ବାବୁ ଆଜ୍ଞା, ଆଉ ନଣ୍ଡା ହେବାକୁ ପଡ଼ିବନି, ବୁଝିଲେ? ମୁଁ ବା ଆପଣଙ୍କୁ ବିନା ଆଉ ରେଜର ଖୁରରେ ମୁଣ୍ଡ ଘଷି ଘଷି ନଣ୍ଡା କରିଦେବି।
କି ହୋ କୀର୍ତ୍ତନ ବାରିକ, ଇଏ ଆଜି କେତେ ତାରିଖ?
ଆଜ୍ଞା, ଆଜି ବା 16 ତାରିଖ ଆଜ୍ଞା।
ଆଜି 16 ତାରିଖ।
ଆଜ୍ଞା।
ଇଏ ଖାଲି ଖାଲି ଆଇଛ ନା ଜିନିଷ ପତ୍ର ଧରିକି ଆଇଛ?
ଧରିଛି ଆଜ୍ଞା, ସବୁ ଧରିକି ଆଇଛି। ଆପଣ କୋଉ କୋଉ କଟ୍ କାଟିବେ କହୁନାହାନ୍ତି? ମୋ ପାଖରେ ଗେଞ୍ଜା କଟ୍, ଲେଞ୍ଜା କଟ୍, ମେଞ୍ଜା କଟ୍ ଆଉ ଠେଙ୍ଗା କଟ୍ ବି ଅଛି।
ଏଡା ଡିମ୍ବା କଟ କାଟିବି ସେ, ମୋର କିଛି କଟ ଫଟ କରିବାର ନାହିଁ। ମୁଁ ମୁଣ୍ଡ ଆଜି ଥୟ ଧରୁନି। ସେ ମୋର ଝିଅ ଆଉ ସ୍ତ୍ରୀ, ଆଜି ତାଙ୍କୁ ମୁଁ ନଣ୍ଡା କରିବି।
ହେଲେ ଆଜ୍ଞା, ସେମାନେ ତ ନାରୀ, ସେମାନେ କେମିତି ନଣ୍ଡା ହେବେ କହିଲେ?
ହେ, କେମିତି ନଣ୍ଡା ହେବେ? କିଏ ତମେ ବାରିକ ନା ମୁଁ ବାରିକ? କିଏ ତମେ ନଣ୍ଡା କରିବ ନା ମୁଁ ନଣ୍ଡା କରିବି? ଗୋଟେ କଥା କହିଲ ସେ।
ହେଲେ ଆଜ୍ଞା, ମୁଁ ତ କିଛି ବୁଝିପାରୁନି ଆପଣଙ୍କ କଥା।
ଶୁଣ, ତମର କିଛି ବୁଝିବା ଦରକାର ନାହିଁ। ହେଇଠି ତମେ ଏଇଠି ଥାଅ, ମୁଁ ଡାକିକି ମା ଝିଅଙ୍କୁ ଆଣୁଛି। କିଛି ଯେମିତି ଏପଟ ସେପଟ ନ ହୁଏ, ତାଙ୍କୁ ଏମିତି ନଣ୍ଡା କରିବ। ହେ ହେ, ଇଏ ଘରୁ ଆଉ କାହା ସହିତ ଫେରାର କ'ଣ ହେବେ? ଇଏ ଘରୁ ତ ପାଦ କାଢି ପାରିବେନି। ଆଉ ତମେ ଏଇଠି ଥାଅ, ମୁଁ ହେଇଗଲି ଡାକିକି ଆଣି। ଇଏ ମାରେ, ଇଏ ମା ବେବି, ଇଏ ମୋ ଧର୍ମ ପତ୍ନୀ ଓ ରୂପା, ଏ କୁଆଡ଼େ ଗଲା?
ଏ ବୀର ବାବୁ ବୋଧେ ପାଗଳ ହେଇଗଲେଣି, ତାଙ୍କ ସ୍ତ୍ରୀ ଆଉ ଛୁଆଙ୍କୁ ନଣ୍ଡା କରିବେ।
ଏଇଟା ଇଏ ମା ଝିଅ ଦିଟା। ହେ ରେ, ଏଇଟା କ'ଣ ଗୋଟେ? ହେ
ଆଜ୍ଞା, ଆରେ ଆଜ୍ଞା, ଆପଣ କାନ୍ଦୁଛନ୍ତି କ'ଣ ପାଇଁ?
କିଓ ଇଏ କାନ୍ଦିବିନି ଆଉ କ'ଣ ହସିବି? ଆଚ୍ଛା, ମତେ ଗୋଟେ କଥା କହିଲ, ଇଏ ତମ ସ୍ତ୍ରୀ ପିଲା ଯଦି ମାନେ ଫୁର ହେଇଯିବେ, ଇଏ ତମେ କ'ଣ କରିବ?
ଆଉ ମୁଁ ରହିବି, ମୋ ମୁଣ୍ଡଟାକୁ ହିଁ ଚନ୍ଦା କରିବି।
ନଣ୍ଡା ହବଟି?
ଆଜ୍ଞା।
ଇଏ ଅନେଇଛ କ'ଣ? ଇଏ ତମ ଖୁରା ଧର ଆଉ କରି ଚାଲ।
ମାନେ ସ୍ତ୍ରୀ ଆଉ ଛୁଆ
ଆଉ ନାହିଁ।
ରାଜଲକ୍ଷ୍ମୀ।
Yes sir.
କୁଆଡ଼େ ଗଲେ?
କିଏ?
ତମର ଯେ ଲେଟର ଦେଇକି ଗଲେ।
ସେମାନେ ପଣ୍ଡା ବାବୁଙ୍କ ସହିତ ଫେରାର ହେଇଗଲେ।
ଫେରାର?
ହଁ।
ତନ୍ମୟ ବାବୁ।
Yes sir.
ତମେ କ'ଣ କଲ?
ସାର୍, ମୁଁ ନଣ୍ଡା କରିବାକୁ ଆସିଥିଲି।
କିନ୍ତୁ ସେଇଟା ବି ହେଇପାରିଲାନି।
ହେଇପାରିଲାନି।
ଓକେ, ତମ ଅଭିନୟଟି କେମିତି ଲାଗିଲା ସିଧାସଳଖ ପଚାରିବା ଦୀପକକୁ। ଦୀପକ, କେମିତି ଲାଗିଲା?
ରାଜଲକ୍ଷ୍ମୀ।
Yes sir.
Totally ତମର ଗେଟଅପ୍ ଆଉ ଲୁକ୍ ଏତେ ଚେଞ୍ଜ ହେଇଯାଇଛି, ମାନେ କିଛି ସମୟ ମୋତେ ଆଗେ ଲାଗିଲା ତମର ଆକ୍ଟ ଭିତରେ ତମକୁ ଆଇଡେଣ୍ଟିଫାଇ କରିବା ପାଇଁ। ଟୋଟାଲି ତମର ହୁଲିଆ ପୁରା ଚେଞ୍ଜ ହେଇଯାଇଛି ଆଣ୍ଡ ବଢ଼ିଆ ଲାଗୁଛି। ତମର କଷ୍ଟ୍ୟୁମ୍, ତମର ହେୟାର ଷ୍ଟାଇଲ୍, ଏଭ୍ରିଥିଙ୍ଗକୁ ତମେ ଯେମିତି ପୋର୍ଟ୍ରେ କଲ ଆଉ ଯେମିତି ନିଜକୁ ପ୍ରେଜେଣ୍ଟ କଲ, ଲାଗିଲା ଯେ ତମେ ନିଜକୁ ପୁରା ଫୁଲ୍ ଅନ୍ ପ୍ରିପେୟାର କରିଛ। ଆଣ୍ଡ ଗାଲା ରାଉଣ୍ଡ 2 ପାଇଁ ଯେଉଁ ଯେଉଁ ଏଲିମେଣ୍ଟସ୍ ଆଉ ଯେଉଁ ଯେଉଁ ସବୁ କ'ଣ ଇନଗ୍ରିଡ଼ିଏଣ୍ଟସ୍ ଦରକାର ଗୋଟେ ଆକ୍ଟର ପାଇଁ, ତମେ ସେଇଟା ପୁରା ଫୁଲ୍ ଅନ୍ ପ୍ରିପେୟାର ହେଇକି ଆସିଛ। All the best.
Thank you so much Deepak.
Thank you so much sir.
Chandi sir, କ'ଣ କହିବେ, କେମିତି ଲାଗିଲା ଆପଣଙ୍କୁ?
Rajalakshmi.
Yes sir.
Wish you all the best.
Thank you.
ଆହୁରି ଭଲ କର, ଭଲ ଭଲ କରିକିରି ଫାଇନାଲ ପର୍ଯ୍ୟନ୍ତ ଯିବା ପାଇଁ ଚେଷ୍ଟା କର। ଆଉ ମୋତେ ପ୍ରକୃତରେ ତୋ ଆକ୍ଟଟା ଭଲ ଲାଗିଲା।
Thank you.
God bless you.
Thank you so much sir. Sheetal, ଏବେ କୁହ, ରାଜଲକ୍ଷ୍ମୀ ଏଇ ଗେଟଅପ୍ରେ ଭଲ ଲାଗୁଛନ୍ତି ନା ଝିଅ ଗେଟଅପ୍ରେ?
ଇଏ ରାଜ୍ୟଲକ୍ଷ୍ମୀ ନା ରାଜା ଲକ୍ଷ୍ମୀଟା ବୋଧେ ପଳେଇଛନ୍ତି।
ଲକ୍ଷ୍ମୀ ପଣ୍ଡା ବାବୁଙ୍କ ସହିତ ପଳେଇଛନ୍ତି।
ସତରେ? କିନ୍ତୁ ରାଜଲକ୍ଷ୍ମୀ ଆକ୍ଟରେ ତମେ ସତରେ ତମକୁ ଚିହ୍ନି ହେଉନଥିଲା। ତମେ ଏତେ ସୁନ୍ଦର ଲୁକ୍ଟା ନେଇଛ ଆଣ୍ଡ ତମେ ତମ ବଡି ଲାଙ୍ଗୁଏଜରେ, ତମର ମାନେ କ୍ୟାରେକ୍ଟରରେ ତମେ ବହୁତ ବଢ଼ିଆ ବସିଛ। ତମ ବଡି ଲାଙ୍ଗୁଏଜ, ତମ ଜେସ୍ଚର୍ସ, ତମେ ଯେଉଁ ମଡୁଲେସନରେ କହୁଥିଲ, ସବୁ ଗୁଡ଼ାକ ତମେ ଟ୍ରାନ୍ସଫର୍ମ କରିବାକୁ ଟ୍ରାଏ କରିଛ କ୍ୟାରେକ୍ଟରକୁ ଆଖିରେ ରଖିକି। ତ ସେଇ ଜିନିଷଟା ମୋତେ ବହୁତ ଭଲ ଲାଗିଲା ଆଉ ତମେ ସେଇଟା ଷ୍ଟାର୍ଟିଂରୁ ଏଣ୍ଡ ଯାଇ ମେଣ୍ଟେନ୍ କରିଛ। Very good. ଏମିତି ହିଁ ତମେ ଭଲ ଏଫର୍ଟସ୍ ଦିଅ ଆଉ ଆହୁରି ଭଲ ଆକ୍ଟିଂ କରିବାକୁ ଟ୍ରାଏ କର। Okay, all the best.
Thank you so much ma'am. Thank you so much.
Thank you so much Sheetal. Hari ଭାଇ।
ରାଜଲକ୍ଷ୍ମୀ ଗୋଟେ ନୂଆ କନସେପ୍ଟ ଆଉ ନୂଆ ଷ୍ଟାଇଲ୍ ଅଫ୍ ଆକ୍ଟିଂରେ ଆମ ପାଖରେ ପହଞ୍ଚିଲେ ଏବଂ ଭଲ ଲାଗିଲା। ରିଏଲି ମୁଁ ଏନ୍ଜୟ କଲି। Okay, keep it up.
Thank you, thank you so much Hari ଭାଇ।
Thank you.
ସୋ ବର୍ତ୍ତମାନ ରାଜଲକ୍ଷ୍ମୀ, ତମର ସ୍କୋର ଆମ ପାଖରେ ରହିଲା ହିଡେନ୍, ସେଇଟା ତ ଜଣାପଡ଼ୁଛି ଶେଷରେ କ'ଣ ଘଟଣା ଘଟିବ। ଦୁଇ ଜଣଙ୍କୁ ବହୁତ ବହୁତ ଧନ୍ୟବାଦ। Thank you, please.
ଓଡ଼ିଶାକୁ କରିଦେବି ଏନ୍ଜୟ।
ଟିକେ ଡାନ୍ସ, ଟିକେ ଆକ୍ଟିଂ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।